ଜୁନ୍ରେ ମଧ୍ୟପ୍ରଦେଶରୁ ସାତକୋଶିଆ ଜଙ୍ଗଲକୁ ଆସିବ ବାଘ। ମୋଟ 6ଟି ମହାବଳ ବାଘ ମଧ୍ୟପ୍ରଦେଶରୁ ଓଡ଼ିଶା ଅଣାଯିବ। ତେବେ ଜୁନ୍ ପ୍ରଥମ ସପ୍ତାହରେ ଗୋଟିଏ ମହାବଳ ବାଘ ଅଣାଯିବ ଏବଂ ପରବର୍ତ୍ତୀ ସମୟରେ ପର୍ଯ୍ୟାୟକ୍ରମେ ଆଉ 5ଟି ମହାବଳ ବାଘ ଅଣାଯିବ ବୋଲି ଜଙ୍ଗଲ ମନ୍ତ୍ରୀ ବିଜୟଶ୍ରୀ ରାଉତରାୟ ସୂଚନା ଦେଇଛନ୍ତି। ମୁଖ୍ୟମନ୍ତ୍ରୀଙ୍କ ସମୀକ୍ଷା ପରେ ମନ୍ତ୍ରୀ ବିଜୟଶ୍ରୀ ରାଉତରାୟ ଏହି ସୂଚନା ଦେଇଛନ୍ତି। ଏଥିସହିତ ଗ୍ରୀନ୍ ମହାନଦୀ ଯୋଜନାରେ ମହାନଦୀର ଉଭୟ ପାର୍ଶ୍ୱରେ ଗଛ ଲାଗିବ। 200 କିଲୋମିଟର ଅଞ୍ଚଳରେ ଗଛ ଲଗାଯିବାକୁ ବିଭାଗ ଯୋଜନା କରୁଥିବା ବିଜୟଶ୍ରୀ ରାଉତରାୟ କହିଛନ୍ତି।
ପ୍ରଥମ ଥର ପାଇଁ ଓଡ଼ିଶାରେ ରିଲୋକେସନ୍ ଅଫ୍ ଟାଇଗର୍ସ ହେଉଛି ଏବଂ ମଧ୍ୟପ୍ରଦେଶ ସରକାର ଆମକୁ ଅନୁମତି ଦେଇଛନ୍ତି ତାଙ୍କଠାରୁ 6ଟି ବାଘ ଆଣିକି ସାତକୋଶିଆରେ ଛାଡ଼ିବା ପାଇଁ। ଏଇଟା ଏଇ ଜୁନ୍ ମାସ ଫାର୍ଷ୍ଟ ୱିକ୍ ବେଳକୁ ପ୍ରାୟ କାର୍ଯ୍ୟ ସବୁ ରେଡ଼ି ହେଇଗଲାଣି, ଫେନ୍ସିଂ ହେଇଗଲାଣି, ସବୁ ହେଇଗଲାଣି। ବାଘ ଆସିବ, ଗାଡ଼ିରେ କେଜ୍ରେ ଆସିବ, ତା ଦେହରେ ଛଡ଼ା ହେବ, ରଖାଯିବ, ଆଗ ଗୋଟେ ଏନକ୍ଲୋଜର ରଖାଯିବ, ତାପରେ ସେଟା ଛଡ଼ାଯିବ।